ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅନେଷ୍ଟଲି ଏବେ ଗଛ ପାଖରୁ ଆରମ୍ଭ ହେଉଛି, ଫୁଲ ଗଛ ପାଖରୁ। କାଲି ଆମେ ଆଣିଥିଲୁ, ଖୁଡ଼ି ଆଣିଥିଲେ ଗଛ। ଏବେ ଦେଖନ୍ତୁ, ତିନିଟା ନା ଚାରିଟା ଗଛ ପୁରା ଡ୍ୟାମେଜ୍ ହେଇଗଲାଣି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଗେଣ୍ଡୁ ଗଛ ଆସିଥିଲା, ଏଇଟା ଟୋଟାଲି ପୁରା ଗଲାଣି। ଇଏ ବଞ୍ଚିବ କି ନ ମରିବ ଠିକ୍ ନାହିଁ ହେଲା। ଆଉ ଉପରେ ଦୁଇଟା ଅଛି, ପୁରା ଶୁଖିଗଲାଣି। ଏ ଦେଖନ୍ତୁ, କାଲି ଆସିଥିଲା ଗଛ, କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ଗଛ ଫୁଲ ସବୁ ଶୁଖିଯାଇଛି, ଦେଖିପାରୁଥିବେ। ଏଇଟା ବି ଶୁଖିଯାଇଛି। ଆଉ ଆଣୁ ଆଣୁ ଶୁଖିଗଲା ଖୁଡ଼ି।
ଫୁଟିଥିଲା ବା କାଲି ଠାରୁ। ଫୁଟା ଫୁଲ ବାସି ହେଇଯିବନି ଆଜି।
ଆଚ୍ଛା, ଆଉ ଶୁଖିଯାଇଛି ପୁରା। ଏବେ ଗଛ ସବୁ ଉପରେ ଲାଗିବ। ମାମୁଁ ମୁଁ ଯିବୁ, ମାଟି ନେଇକି ଆସିବୁ ଦଣ୍ଡାରୁ, ଗଛ ସବୁ ଲାଗିବ ଉପରେ। ଏବେ ବର୍ତ୍ତମାନ ମୋର ଜଳଖିଆ ଆସିଗଲା, ସିମେଇ ଉପମା। ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ଆଇ ଜାଣିଛ ତ? 3000 ଟଙ୍କା।
କାହିଁକି?
ଆଉ ତମେ କ'ଣ ଲଗାଉଛ ମୁଁ କିଛି ବୁଝିପାରୁନି। 3000 ଟଙ୍କା ବିଲ୍, ଇଲେକ୍ଟ୍ରିକ୍ ବିଲ୍। ଏତେ ଟଙ୍କା?
ପୁରା।
ଶୀତ ଦିନ ବି ତମର ଏସି ଲାଗିଛି।
ଟେଷ୍ଟି ଉପମା।
ଖାଇଦେବା ଆଉ।
ମୁଁ ତ ଖାଉଛି ଆଉ।
3000।
ହାଏ ହାଏ। ମାମୁଁ ଯାଉଛନ୍ତି ମାଟି ପାଇଁ, ତାଙ୍କ ପଛ ପଛେ ମୁଁ ଯାଉଛି ଆଉ ସାଇକେଲ ନେଇକି ଆଉ ହେଲା। କୁଣ୍ଡରେ ମାଟି ନେଇ ଆସିବୁ, ଛାତ ଉପରେ ଡାଇରେକ୍ଟ ନେଇ ପଳେଇବୁ। ଆଉ ସବୁ ଯାକ କୁଣ୍ଡ ଖୋଳା ହେବ, ଯେଉଁ ପୁରୁଣା ମାଟି ଯାକ ଅଛି ବାହାରିବ, ଆଉ ନୂଆ ମାଟି ସବୁ ପଶିବ। ଆଉ ତମେ କ'ଣ ସିଆଡ଼େ ଗଲ, ମୋତେ କ'ଣ ଏଠି ଠିଆ କରିଦେଇଗଲ? ଓ ମାମୁଁ, ମୁଁ ଏପଟେ ଠିଆ ହେଇଛି, ମୋତେ ତୁ ସିଆଡ଼େ ଯା, ମୁଁ ଆଡ଼େ ଯାଉଛି। ଜଙ୍ଗଲ ଏରିଆକୁ ମୋତେ ପଠେଇ ସାରିଲାଣି। ଆମେ ଅବିକା ଯେଉଁ ବାରିକି ଯାଉଛୁ ମାଟି ଆଣିବାକୁ, ସେ ଜାଗା ନାଁ ହେଉଛି ରଥ ତୋଟା ହେଲା। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଏଠିକି ଆଇଲି। ଆଉ 4-5 ବର୍ଷ ହେବ ମୁଁ ରହିଲାଣି, କିନ୍ତୁ ଏ ଜାଗା ମୁଁ ଟୋଟାଲ୍ ବୁଲିନି। ମୋତେ ଟିକେ ଭୟ ଲାଗେ, ମୋତେ ସ୍ନେକ୍କୁ ଭାରି ଡର ହେଲା। ଏଇଠି ଆଉ ମାମୁଁ ଏଇଠି ନେବା। ଆଉ ମାମୁଁ ଆଉଛନ୍ତି ସେଠି। ଆଉ ଗୋଟେ ବଢ଼ିଆ ଜାଗା ମିଳିଗଲା, ମାମୁଁ ଏଇଠି ପଳେଇ ଆଇଲେ। ଆଉ କୁଣ୍ଡ ଫୁଲ୍ ହେବ, ସାଇକେଲ ଲୋଡ଼୍ କରି ନେଇକି ଯିବୁ। ଚାଲ ଚାଲ, ଧୀରେ ଧୀରେ ଧୀରେ। ହଁ, ରେଡ଼ି। ଆଉ ଚାଲ, କୁଣ୍ଡ ଫୁଲ୍ ହେଇଗଲା। ଗୋଟାଏ କୁଣ୍ଡ ନେଇଯାଉଛୁ, ଗୋଟାଏ ନା ଦୁଇଟା ଯିବ ଆହୁରି। ଆଉ କେତେଟା ଯିବ ମାମୁଁ? ହଁ, ଆଉ ଦୁଇଥର ଯିବ। ଆଉ ରେଡ଼ି, ଗୋଟାଏ ଟ୍ରିପ୍ ଆସିଲା, ଆହୁରି ଦୁଇଟା ଆସିବ। ଚାଲ ଆସ ଜଲ୍ଦି ମାମୁଁ, ଲେଟ୍ ହେଲା। ମାମୁଁ ଖାଲି ଗପୁଛନ୍ତି। ଏବେ ମାଟି ବୁହା ବି ଶେଷ ହେଇଯାଇଛି। ଏବେ ଆଇଛୁ ଆମ ବାରିକି ଖତ ନେବା ପାଇଁ। ଆଉ ମୁଣ୍ଡ ଫୁଣ୍ଡ ଭାଇ କ'ଣ ହେଇଯାଉଛି, ଛାତ ଉପରକୁ ନେଲା ବେଳକୁ ମୁଣ୍ଡ ଫୁଣ୍ଡ ଘେରୁଛି ପୁରା, ମାନେ ଆଖି ଫାଖି ନଉଟେଇ ଦେଉଛି, ଭାରି କଷ୍ଟ। ମୁଁ ଭାବିଥିଲି ଏତେ ସହଜ, ସହଜ କାମ ନୁହଁ ଇଏ, ଦିମାଗ ଘୁମି ଦେଉଛି। ମାମୁଁ ଏଠି ଖୋଳାଖୋଳି ସବୁ କଲେଣି। ଏଇଠୁ ଖତ ଯିବ ଆମର, ଖତ ଆଉ ମାଟି ଏକାଠି କରିଦେବୁ, ତାପରେ କୁଣ୍ଡରେ ପଶିବ। ଆଉ ତାପରେ ଗୋଟେ ଗୋଟେ ଗଛ ଲାଗିବ ତାପରେ। ଆଉ ମାମୁଁ କୁଣ୍ଡ ଧରିଦେଲେ ଗଳି ପଡ଼ିଲାରେ ସାଇକେଲରୁ, କୁଣ୍ଡ ପୁରା ଚେପା ଧରିଦେଲେ। ଆଉ ଏ ଗୋଟେ ସାଇଡ଼୍ ପୁରା ଚେପା। ଓକେ ଗାଇଜ୍, ଏବେ ବର୍ତ୍ତମାନ ମାଟି ବୁହା ସରିଲା, ଖତ ବି ବୁହା ସରିଲା। ମାଟି ଆଉ ଖତ ମିକ୍ସ ହେବ। ଦେଖନ୍ତୁ କେତେ ମାଟି ଆସିଛି ଆମର, ଦେଖିଲେ? 3 କୁଣ୍ଡ ମାଟି, 2 କୁଣ୍ଡ ଖତ, ଏସବୁ ପଶିବା ଭିତରେ ହେଲା। ଛାତି କ'ଣ ହେଇଯାଉଛି ପୁରା। ଓ ଭାଇ, କେତେ କଷ୍ଟ କହିଲେ, ଗଛ ଟିକେ ଲଗେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଗଛ ଲଗାଉନାହାନ୍ତି, ଛାଡ଼ି ଦେଉଛନ୍ତି। ମାମୁଁ ଏବେ ମିକ୍ସ କରୁଛନ୍ତି ଖତ ଆଉ ମାଟି। ମୁଁ ଟିକେ ଫଟାଫଟ ଯାଇକି ଭିଡ଼ିଓଟା ଅପଡ଼େଟ୍ କରିଦିଏ, ଆପଣମାନେ ଦେଖିବେ। ଆଉ ଆକ୍ଚୁଆଲି କାଲି ଗୋଟେ ଶନି ପୂଜା ଆମ ଘରେ ହେଇଥିଲା, ଆମ ଭାଇଙ୍କ ଘରେ, ସେଇଟା ଅପଡ଼େଟ୍ କରିନାହିଁ ମୁଁ, କରିଦେବା ଟିକେ। ଆଉ ସେଇଟା ଆଗ ପଡ଼ିବ, ଏଇଟା ଆପଣ ପଛରେ ଦେଖିବେ। ଆଉ ଓକେ ଗାଇଜ୍, ଏବେ ବର୍ତ୍ତମାନ ଆମେ ଛାତ ଉପରୁ ପଳେଇ ଯାଇଛୁ। ଖୁଡ଼ି ମାମୁଁ ସବୁ ପଳେଇ ଯାଇଛନ୍ତି। ଏବେ କୁଣ୍ଡରେ ଯେଉଁ ପୁରୁଣା ଗଛ ଥିଲା ତାକୁ ଏବେ ଉପାଡ଼ିକି ଏବେ ତଳକୁ ଫୋପାଡ଼ୁଛୁ। ଏବେ ସବୁ ନୂଆ ଗଛ ଲାଗିବ ସବୁ କୁଣ୍ଡରେ। ଏବେ ସବୁ ମାଟି ପୁରେଇବେ ବଢ଼ିଆ ସେ। ମାମୁଁ ଅଲମୋଷ୍ଟ ଅଧା କାମ କରିସାରିଲେଣି। ମୁଁ ଟିକେ ଯାଇଥିଲି, ଭିଡ଼ିଓଟା ଦେଖୁଥିଲି, ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ନେଟୱାର୍କ ଭାଇ ଏତେ ପ୍ରୋବ୍ଲେମ୍, ଆଉ ବହୁତ ଭାଇ ସ୍ଲୋ ହେଉଛି, ଭିଡ଼ିଓ ଅପଡ଼େଟ୍ ହେଇପାରୁନି। ରାତି ସାରା ଅପଡ଼େଟ୍ କଲା ପରେ ବି ହେଉନାହିଁ। କଲ୍ କରିସାରିଲା ପରେ ଡାଟା ଫାଷ୍ଟ କରି ହେଉନାହିଁ। ଆଉ ଏସବୁ କଥା। ଏବେ ଚାଲ ଲଗେଇବା। ଆଉ ଏବେ ବଡ଼ ମନ୍ଦାର ଗଛଟା ଲାଗିବ।
ଏଇଟା ଭାଇ ବଢ଼ିଆ ଲାଗୁଛି ଭାଇ ଗଛଟା, ବଡ଼ ବଡ଼ ଫୁଲ, ମସ୍ତ ଲାଗୁଛି।
ଗାତ କରିଦେବୁ?
ହଁ, ଗାତ କରିଦିଅ, ବଡ଼ ଗାତ କରିଦିଅ, ବାସ୍।
ବାଲ୍ଟି ତଳ ଫୁଟେଇଛ?
ମାମୁଁ, ଫୁଟେଇଛ? ଫୁଟେଇନ?
ନା, ଫୁଟେଇଲେ କେମିତି?
ଆଉ ସେ ଗଛ ମରିଯିବ ନ ଫୁଟେଇଲେ।
ଫୁଟିବ ସେ, ଇଏ ହବ, ଫୁଟାଟା ଆଇଲେ ହବ ନା।
ଫୁଟାଟା ଆଣିଲେ ହେବ, ଏଇବା ଆଣିଛି, ଫୁଟେଇଦେବ। ଅଲ୍ ରାଇଟ୍ ଗାଇଜ୍, ଦେଖିପାରୁଥିବେ ସବୁ ଗଛ ପ୍ରାୟ ଲାଗିଗଲା, ଅଲମୋଷ୍ଟ ସବୁ ଗଛ। ଦେଖନ୍ତୁ, 10ଟା 15ଟା ପାଖାପାଖି ଗଛ ଲାଗିଗଲା। ଦେଖନ୍ତୁ, ଗୋଟେ ଗଛ ତ ଟୋଟାଲ୍ ଦେଖା ହିଁ ଯାଉନାହିଁ। ଦେଖନ୍ତୁ, ଟୋଟାଲ୍ ଦେଖା ହିଁ ଯାଉନାହିଁ। ଦେଖନ୍ତୁ, ସବୁ ଗଛ ଲାଗିଗଲା। ଏଇଟା ଦେଖିଲେ କେତେ ଛୋଟ ଗଛ ପୁରା। ଏପଟେ ଦେଖନ୍ତୁ, ଏଇ ଦୁଇଟା ପୁରା ଆଖି ଦେଖାଯାଉଛି ପୁରା। ଏକ, ଦୁଇ, ତିନି। ଆଉ ଅନଲାଇନ୍ରୁ ଦୁଇଟା ଗଛ ମଗା ହେଇଥିଲା, ଦେଖନ୍ତୁ, ଫ୍ଲିପକାର୍ଟରୁ। ଏଇଟା କ'ଣ ପୁରା ରୋଗିଣା ଭଳିଆ ଦେଖାଯାଉଛି, କ'ଣ ବଢ଼ିବନି ନା କ'ଣ ମାମୁଁ? ହଁ, ଏଇଟା ଅନଲାଇନ୍ ଗଛ। ଏଇ ଦୁଇଟା ଅନଲାଇନ୍ ଗଛ, ଏଇଟା ହେଲା ଅଫଲାଇନ୍। ଆଉ ଦେଖିଲେ କେତେ ବଡ଼ ବଡ଼ ଗଛ। ତମକୁ କିଏ କହିଥିଲା ଯେ ଅନଲାଇନ୍ ମଗେଇବା ପାଇଁ?
ଆରେ, ଅନଲାଇନ ଯୋଉ ଲୋଭିଲା ଗଛ ଦେଖେଇଥିଲେ।
ଲୋଭିଲା ଗଛ। ମାମୁଁ ସବୁ ପାଣି ଦେଉଛନ୍ତି। ବହୁତ ମେହନତ ହେଇଗଲା, ଏତେ ମାଟି ବଳିଗଲା। ଆଉ ଏ ଅଖାରେ ପ୍ୟାକ୍ କରି ସବୁ ରଖିଦେବା, ଆଉ ଗଛ ଆସିଲେ ଲଗେଇବା। ଆଉ ଏଇ ହେଲା କଥା। ଗାଧୁଆ ପାଧୁଆ କିଛି ହେଇନାହିଁ, ଗାଧୁଆ ପାଧୁଆ ହେବ, ଖିଆପିଆ ହେବ। ଆଜି ହେଲା ଦିନ ସାରା ଏଇ ବ୍ଲଗ୍ ଚାଲିଲା। ଆଉ ଯିବା ଗୋଟେ କୁଆଡ଼େ ବୁଲାବୁଲି କରିକି ଆସିବା ହେବ ଯଦି। ଆଉ କ'ଣ ମାମୁଁ, ଏମିତି କ'ଣ ଖାଉଛ? ଆଁ, କ'ଣ ଖାଉଛ? ମଟନ ଖାଉଛ ନା କ'ଣ ବା? ଆଜି ସଂକ୍ରାନ୍ତି ସତେ ନା କ'ଣ? ଆଜି ସଂକ୍ରାନ୍ତି ମୁଁ ଜାଣିନି। ସତରେ ମୁଁ ଜାଣିନି। ମୁଁ ଆଜି ପକୋଡ଼ା ଖାଇଦେଇକି ଆଇଛନ୍ତି, ଚିକେନ୍ ପକୋଡ଼ା ହାଫ୍ ପ୍ଲେଟ୍ ଭିଡ଼ିଏ ଦେଇଛନ୍ତି ଆଜି ମୁଁ। ଆରେ, ମୁଁ ଆଉ ଜାଣିନଥିଲି, ଆଜି ମୁଁ ଖାଇଦେଇକି ଆଇଛନ୍ତି। କରିଥିବେ ନା କରୁନାହାନ୍ତି? କ'ଣ ଆଈ କରୁନାହାନ୍ତି? ଆଈ କରୁଛନ୍ତି ନା? ହଁ, କରୁଛନ୍ତି। ଏବେ ବର୍ତ୍ତମାନ ଖାଇବା ଲାଗିଗଲା, ଡାଲି, ଭାତ, ଭଜା, ତା ସହିତ ଖଟା। ଓକେ ଗାଇସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲା 9ଟା 5। ଏବେ ବର୍ତ୍ତମାନ ଖିଆପିଆ ହେବ। ଆଉ କିଛି କୁଆଡ଼େ ଯାଇ ହେଲାନି ଭାଇ, ଏତେ ଥଣ୍ଡା ମୋତେ କାଲି ରାତିଠୁ ହେଇଯାଇଥିଲା ମୋତେ, ମାନେ ମୁଁ ଉଠି ପାରିନଥିଲି। କାଲି ଗୋଟେ ଭିଡ଼ିଓ ଆମର ସେ ଯେଉଁ ବି ପକେଇଥିଲି ବି, ସେ ଭିଡ଼ିଓ ପଛପଟ ଭିଡ଼ିଓ ଭଏସ୍ ଦେଇପାରିଲିନି, ତଣ୍ଟି ଫଣ୍ଟି ପୁରା ଦରଜ ହେଇଥିଲା କାଲି ରାତିଠୁ। ମୁଁ କହିଲି ଟିକେ ପାରାସିଟାମଲ୍ ଖାଇକି ଏ ଯେଉଁ ଫୁଲ ଗଛ ଲଗେଇଲି, ସବୁ ଠିକ୍ଠାକ୍ ଲାଗିଲା। ଏବେ ପୁରା ଟୋଟାଲି ମାନେ ମୋତେ ଭଲ ଲାଗୁନି ଟୋଟାଲି, ମାନେ ଥଣ୍ଡା ମାନେ ଭାଇ ଅଲଗା ପ୍ରକାର ଥଣ୍ଡା ମୋତେ, ମାନେ ଆଖିରୁ ଲୁହ ଫୁହ ବାହାରି ଯାଉଛି। ଆଉ କୁଆଡ଼େ ବୁଲିବାକୁ ଯାଇପାରିଲିନି, ଶୋଇଛି ତ ଶୋଇଛି ପୁରା, ସେମିତି ଫୁଲ ଗଛ ଲଗେଇକି ସେମିତି ଶୋଇଛି, ଆଉ ଉଠିନାହିଁ ମୁଁ। ଏଇ ହେଲା କଥା। ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଏବେ ଖୁଡ଼ି ପାଇଁ ଖାଇବା ନେଇ ଆସିବି, ଆଉ ମୁଁ ବି ଟିକେ ଖାଇକି ମେଡ଼ିସିନ ଖାଇକି ଶୋଇବି। ଆଉ କିଛି କୁଆଡ଼େ ଭିଡ଼ିଓ ଫିଡ଼ିଓ ବନେଇ ହେଉନି, କାରଣ ଥଣ୍ଡା ଜୋର ଏତେ ଜୋର ହେଉଛି, ନାକ ଫାକ ତ ଖୋଲୁନାହିଁ। ଆଉ ଭଏସ୍ ଦେବା ପାଇଁ ଟିକେ ଅବାଗିଆ ଲାଗୁଛି, ଆଉ ଇଚ୍ଛା ହେଉନାହିଁ। କ'ଣ ଭିଡ଼ିଓ ବନେଇବ? ଝିଅ ସିନା ଭଲ ରହିଲେ କ'ଣ ବନେଇବ, କିଛି ତ ଭଲ ଲାଗୁନାହିଁ, ଅବାଗିଆ ଲାଗୁଛି। ଆଉ ଛୋଟିଆ ଭିଡ଼ିଓଟା ମୁଁ ଭାବିଛି ବେଶୀ ଲମ୍ବା ଭିଡ଼ିଓ ବନେଇବିନି, 7-8 ମିନିଟ୍ 9 ମିନିଟ୍ ଭିତରେ ଭିଡ଼ିଓ ବନେଇବି। ଆଉ ଲମ୍ବା ଭିଡ଼ିଓ ବନେଇଲେ ଆପଣ ଦେଖୁନାହାନ୍ତି, ଭଲ ଲାଗୁନାହିଁ। ଏ ହେଲା କଥା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଏଇ ଯେଉଁ କାମ ହେଇଗଲା, ଭଲ ଲାଗିଲାନି ଟୋଟାଲି। ଜୟ ଜଗନ୍ନାଥ।